ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ପୂର୍ବ ଅଧ୍ୟାୟରେ ପିଲେ ମୁଁ ତୁମକୁ ବିଭିନ୍ନ ପ୍ରକାର ଜନନ କ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲି ଏବଂ ଲିଙ୍ଗୀୟ ଜନନ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲି ଏବଂ ତୁମକୁ କହିଥିଲି ଖାତାରେ ଗୋଟିଏ ମନ୍ଦାର ଫୁଲ ଚିତ୍ରାଙ୍କନ କରି ସେ ଫୁଲର ବିଭିନ୍ନ ଅଂଶଗୁଡ଼ିକୁ ଚିହ୍ନଟ କରାଇବ। ଶ୍ରେଣୀ କକ୍ଷରେ ହେଇଥିଲେ ମୁଁ ତାକୁ ପଢ଼ିବାକୁ ତୁମକୁ ସୁବିଧା ଥାନ୍ତା ମନ୍ଦାର ଫୁଲ ଆଣି। ଏଠି ବର୍ତ୍ତମାନ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ପଢ଼ିବା ଟିକେ ବ୍ୟତିକ୍ରମ ରହୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ଯାହା କହିଲେ ପିଲେ, ତମେ ଶିକ୍ଷାଦାନକୁ ସୁଚାରୁ ରୂପେ କେହି ଗ୍ରହଣ କରୁନ। କାହିଁକି ନା ଗୋଟେ ଗୋଟେ ଭିଡ଼ିଓକୁ ମୁଁ 5 ଦିନ 7 ଦିନ ଲେଖେ ପଢ଼େଇ ସାରିଲା ପରେ, ପଠେଇ ସାରିଲା ପରେ ମଧ୍ୟ ବି ଏବଂ ମୋର ୟୁଟ୍ୟୁବ୍ର ଚ୍ୟାନେଲର ଯେଉଁ ଲିଙ୍କ ଦେଲା ପରେ ମଧ୍ୟ ମୁଁ ଦେଖୁଛି ଜଣେ ଦୁଇ ଜଣ ତିନି ଜଣ ମାତ୍ର ଦେଖୁଛ। ତେଣୁ ଦେଖିବାକୁ ଚେଷ୍ଟା କର ତାକୁ ଟିକେ ପାଠ ପଢ଼ି ନିଜର କୋର୍ସକୁ ସାରିବା ପାଇଁ, କାହିଁକିନା ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ପ୍ରକାର ନୀତି ନିୟମ ପ୍ରଣୟନ କରୁଛି ଆମେ ତଦନୁଯାୟୀ କାର୍ଯ୍ୟ କରୁଛୁ। ମାତ୍ର ତୁମେମାନେ ପାଠପଢ଼ା ଅବହେଳା କରୁଛ। ଅବହେଳା ନ କରିବା ମୁଁ ତୁମକୁ ପରାମର୍ଶ ଦେଉଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି ଲିଙ୍ଗୀୟ ଜନନ କାହାକୁ କୁହାଯାଏ। ତ ମୁଁ କହିଥିଲି ଯେ ଯେଉଁ ଜନନ ପ୍ରକ୍ରିୟାରେ ଦୁଇ ବିପରୀତ ଲିଙ୍ଗର ମିଳନ ଘଟେ ତାହାକୁ କ'ଣ କୁହାଯାଏ? ଲିଙ୍ଗୀୟ ଜନନ ବୋଲି କୁହାଯାଏ। ଅର୍ଥାତ୍ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ, ଯେଉଁଟାକି ଆମେ ସ୍ପଷ୍ଟ ରୂପେ ମନ୍ଦାର ଫୁଲରୁ ଜାଣି ଦେଇପାରିବା। ଆଚ୍ଛା, ତାପରେ ଦେଖିବା ପିଲା ଆଉ ଗୋଟେ କଥା ହେଉଛି କ'ଣ, ତମକୁ କହିଥିଲି ଯେ ଫୁଲ ହେଉଛି କ'ଣ ନା ଉଦ୍ଭିଦର ଜନନ ଅଙ୍ଗ। ଆଚ୍ଛା, ତା ସହିତ ପିଲା ଦେଖିବ ଆମର ହେଉଛି କ'ଣ ନା କେତେ ଗୁଡ଼ିଏ ଗଛ ଅଛି, ସେଥିରେ ହେଉଛି କ'ଣ ଯାହା କହିଲ ପୁରୁଷ ଗଛ ଅଲଗା ବା ଅଣ୍ଡିରା ଗଛ ଆମେ କହୁଛେ ଅଲଗା ଏବଂ ମାଇ ଗଛ ହେଉଛି ଅଲଗା। କିନ୍ତୁ ଆଉ ଗୋଟେ ଗୋଟେ ଗଛ ଅଛି ଯେଉଁଥିରେ ଉଭୟ ପୁରୁଷ ଫୁଲ ଫୁଟୁଛି ବା ଅଣ୍ଡିରା ଫୁଲ ଫୁଟୁଛି ଏବଂ ମାଇ ଫୁଲ ଫୁଟୁଛି। ଯେଉଁଟାକରେ ଉଭୟ ଅଣ୍ଡିରା ଏବଂ ମାଇ ଫୁଲ ଫୁଟୁଛି ତାକୁ ଏକବାସୀ ଉଦ୍ଭିଦ କୁହାଯାଏ। ଏବଂ ଯେଉଁଥିରେ ଅଲଗା ଅଲଗା ଗଛ ଅଛି, ଅଣ୍ଡିରା ଗଛ ଅଲଗା ଏବଂ ମାଇ ଗଛ ଅଲଗା, ସେଗୁଡ଼ିକୁ ଦ୍ୱିବାସୀ ଉଦ୍ଭିଦ ବୋଲି କହୁଛେ। ଯେମିତି ଖଜୁରୀ ଏବଂ ତାଳ ଗଛ। ଏପଟେ ଇଏ କଖାରୁ, ଜହ୍ନି, କାକୁଡ଼ି ଇତ୍ୟାଦି ହେଉଛି କ'ଣ ନା ଏକବାସୀ ଉଦ୍ଭିଦ ଗଲା। ତାପରେ ଆଉ ଗୋଟେ ହେଉଛି କ'ଣ ଯାହା କହିଲ ପିଲେ ପରାଗଣ। ପରାଗଣ କାହାକୁ ଯୋଉ ଆମେ କହୁଛେ ଯେ ଏଇଟା ପରାଗ ସଙ୍ଗମ, ସେଇଟା କହୁଛି ପରାଗଣ। ଏଇ ପରାଗଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱପରାଗଣ, ଆଉ ଗୋଟେ ହେଲା କ'ଣ ନା ପରପରାଗଣ। ଆଉ ଗୋଟେ ହେଲା କ'ଣ ନା ପରପରାଗଣ। ସ୍ୱପରାଗଣ କ'ଣ ହେଉଛି ନା ଯୋଉ ଗଛ ଗୁଡ଼ାକରେ ଉଭୟ ମାନେ ଅଣ୍ଡିରା ଏବଂ ମାଇ ଫୁଲ ଫୁଟିଲା ଏବଂ ପରାଗ ସଙ୍ଗମ ଘଟିଲା, ଏଇଟା ହେଉଛି ସ୍ୱପରାଗଣ। କିନ୍ତୁ ପରପରାଗଣ ହେଉଛି କ'ଣ, ଅଲଗା ଗୋଟେ ଗଛରେ ଅଣ୍ଡିରା ଫୁଲ ଫୁଟିଲା, ଆଉ ଗୋଟେ ଗଛରେ ମାଇ ଫୁଲ ଫୁଟିଲା ଏବଂ ପ୍ରଜାପତି, ଭଅଁର ଇତ୍ୟାଦି ବା ମହୁମାଛି ଇତ୍ୟାଦି ମାନେ ବା ପବନ, ଏହା ମାଧ୍ୟମରେ ଯେଉଁ ପରାଗଣ ଘଟୁଛି ତାକୁ ଆମେ କହୁଛେ ପରପରାଗଣ। ଏଇ ସ୍ୱପରାଗଣ ପରପରାଗଣ ଫଳରେ ହେଲା ଫଳରେ କ'ଣ ହେଉଛି ନା ଯୁଗ୍ମ ଯେଉଁ ପୁଯୁଗ ସ୍ତ୍ରୀଯୁଗ ମିଳନ ଘଟିକିନା ସମାୟନ ହେଉଛି। ସମାୟନ କ'ଣ ହେଉଛି ନା ଫଳରେ ପରିଣତ ହେଉଛି। ହେଲା, ତେଣୁ ସମାୟନ କେମିତି ଘଟୁଛି ତମେ ଜାଣିପାରିଲ। ଏଇ ପରାଗଣ କିଏ କହିଲେ କ'ଣ ବୁଝ ତମେ ଜାଣିପାରିଲ। ହଁ, ପରାଗଣ ହେଲା ସ୍ୱପରାଗଣ ପରାଗଣ କଥା କହିଲି। ପରାଗଣ କହିଲେ ଆମେ କ'ଣ ବୁଝୁଛେ ନା ପରାଗ ପେଟିରୁ ପରାଗରେଣୁ ଫଳିକା ଶୀର୍ଷରେ ସ୍ଥାନାନ୍ତର ହେବାକୁ ପରାଗଣ ବୋଲି କୁହାଯାଏ। ଏବଂ ଏହା ଦୁଇ ପ୍ରକାର ତମକୁ କହିଲି। ଏବଂ ପରାଗଣ ପରେ କ'ଣ ହୁଏ ନା ସମାୟନ ହୁଏ। ସମାନ ହୋଇସାରିଲା ପରେ କ'ଣ ହୁଏ, ଯୁଗ୍ମଜ ବଢ଼ିକିନା ଭ୍ରୂଣ ହୁଏ। ଯୋଉ ଯୁଗ୍ମଜ କଥା ତମକୁ କହିଲି, ଏଇଟା ବଢ଼ିକିନା କ'ଣ ହେଲା, ଭ୍ରୂଣ ହେଲା। ଏବଂ ଗର୍ଭାଶୟ ଯୋଉଟା ଅଛି, ଏଇଟା ହେଉଛି କ'ଣ ନା ଫଳରେ ପରିଣତ ହବ। ଏଇଟା ଫଳରେ ପରିଣତ ହବ। ହଁ, ଏହିପରି ଭାବରେ ହେଉଛି କ'ଣ ସବୁ ତ ଉଦ୍ଭିଦରେ ଲିଙ୍ଗୀୟ ଜନନ କ୍ରିୟା ସମ୍ପାଦିତ ହୁଏ। ଆଜି ପାଇଁ ଏତିକି, ଧନ୍ୟବାଦ।